ଗୃହ ବିଭାଗରେ କେମିତି ପୋଲିସକୁ ସରକାରୀ ଦଳ ଏବଂ ମୁଖ୍ୟମନ୍ତ୍ରୀ ନିଜ ଦଳୀୟ କାର୍ଯ୍ୟରେ ଲଗାଉଛନ୍ତି, ତାର କିଛିଟା ଉଦାହରଣ ଦିଆଯାଇଛି। ଜଣେ ପୋଲିସ ଅଫିସର ବିରୁଦ୍ଧରେ ଧର୍ତ୍ତବ୍ୟ ଅପରାଧ ଅଭିଯୋଗ ଥିଲେ ମଧ୍ୟ ଏବଂ ତାକୁ ଅନୁସନ୍ଧାନ କରି ଅଭିଯୋଗ ସତ୍ୟ ବୋଲିକରି ରିପୋର୍ଟ ଆସିଥିଲେ ମଧ୍ୟ ତାକୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି ଏବଂ ଦଳୀୟ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଏମିତି ଆହୁରି ବହୁତ ଉଦାହରଣ ଅଛି। ସେଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ଏବଂ କନଭିକ୍ସନ୍ ରେଟ୍, ଦୋଷୀକୁ ଦଣ୍ଡିତ କରିବା ହାର ଓଡ଼ିଶାରେ ସାରା ଭାରତବର୍ଷରେ କମ୍। 9.5% ମୁଦାଲା ଦଣ୍ଡିତ ହେଉଛନ୍ତି। ଇଏ ଦୁର୍ଭାଗ୍ୟଜନକ କଥା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପୋଲିସ ତାର କାମ ଠିକ୍ କରୁନାହିଁ, ସରକାରୀ ଓକିଲ ତାଙ୍କର କାମ ଠିକ୍ କରୁନାହାନ୍ତି ଏବଂ ଫୌଜଦାରୀ କାର୍ଯ୍ୟବିଧି ଆଇନ ଯେଉଁ ହିସାବରେ ବ୍ୟବହାର ହେବା କଥା ସେ ହିସାବରେ ବ୍ୟବହାର ହେଉନାହିଁ। ଆହୁରି ବହୁତ ବିଷୟ ଆଲୋଚନା କରିବାକୁ ବାକି ଅଛି। ଉପର
ଦେଖନ୍ତୁ, ଦେଢ଼ ଦିନ, ଦୀର୍ଘ 4 ଦିନ ହେଲାଣି, ମାତ୍ର ସାମାନ୍ୟ କଥା, ମାତ୍ର 3 ମିନିଟ୍ର କଥାକୁ 4 ଦିନ ଲାଗିଲା ଓଡ଼ିଶା ବିଧାନସଭାରେ ଉପସ୍ଥାପିତ କରିବା ପାଇଁ। ଆଜି ଧାରଣା ହେଲା, ଉଭୟ ବିରୋଧୀ ଦଳର ପ୍ରତ୍ୟେକ ସଦସ୍ୟ ସମର୍ଥନ କରିବାରୁ ଜଣେ ମହିଳାକୁ ମାତ୍ର ଗୋଟିଏ ମିନିଟ୍ ସମୟ ମିଳିଲା, ଯେଉଁଥିରେ କି ଠିକ୍ ଭାବରେ ଉପସ୍ଥାପିତ ହେଇପାରିଲାନି। ଠିକ୍ ଅଛି, କିଛି କଥା ନାହିଁ। ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଓଡ଼ିଶାର। ଆପଣମାନଙ୍କ ଜରିଆରେ ମୁଁ ସାରା ଓଡ଼ିଶାର ମହିଳାମାନଙ୍କୁ ଏପିଲ୍ କରୁଛି, ଯେଉଁମାନେ ସାୟା ଖୋଲିବା କଥା କହିଥିବାରୁ ବରଗଡ଼ର ମହିଳାମାନେ କାନ୍ଦି କାନ୍ଦି ଫେରି ଯାଇଥିଲେ, ଯେଉଁ 5 ମାସର ଛୁଆ ମୃତ୍ୟୁବରଣ କରିଥିଲା ହେଲିକପ୍ଟରର ଆବାଜରେ, ସେଇ କଥା ଉଠାଇବା ପାଇଁ ଚାହିଁଥିଲି। ଏବଂ ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ମୋର ମାନ ସମ୍ମାନ ପ୍ରତିଷ୍ଠା ଥିବାବେଳେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରରେ ବି ମହିଳାମାନଙ୍କର କଲା ସଲ୍ ଖୋଲି ଦିଆଯାଇଥିଲା ଏବଂ ମୋର ମଧ୍ୟ ଖୋଲି ଯାଇଥିଲା। ପ୍ରୋଟୋକଲ୍ ଥିବା ସତ୍ତ୍ୱେ ପୁରୁଷ ପୁଲିସମାନଙ୍କ ଦ୍ୱାରା କାଢ଼ି ନିଆଯାଇଥିଲା। ସେଇ କଥାକୁ ଉପସ୍ଥାପିତ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ବାଚସ୍ପତିଙ୍କ ଜରିଆରେ ନିବେଦନ କରିବା ଲାଗି ଚାହୁଁଥିଲି ଯେ ଯେହେତୁ ସୁନ୍ଦରଗଡ଼ର କେସ୍ ତଦନ୍ତର ନିର୍ଦ୍ଦେଶ ଦିଆଗଲା, ସେଥିରେ ବରଗଡ଼ ଏବଂ ବ୍ରଜରାଜନଗରକୁ ସାମିଲ କରାଯାଉ। ଆଉ ସେଟା ନ କରିକି ଜଣେ ମହିଳା ବିଧାୟିକାକୁ ତାର ଗଣତନ୍ତ୍ର ଅଧିକାରକୁ ଓଡ଼ିଶା ବିଧାନସଭାରେ ଯେଉଁ କଣ୍ଠରୋଧ କରାଗଲା, ସେଇଥିପାଇଁ ମୁଁ ଦୁଃଖିତ ଏବଂ ମର୍ମାହତ।
ମାନ୍ୟବର ବିରୋଧୀ ଦଳ ନେତା ଯେଉଁଟା ଉପସ୍ଥାପନ କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ସତ୍ୟ ନୁହଁ। ଜିରୋ ଆୱାରକୁ ସ୍ଥଗିତ କରିକି ମ୍ୟାଟର ଅଫ୍ ଇମ୍ପୋର୍ଟାନ୍ସ ଯଦି କିଛି ଅଛି, ଯେଉଁଟା ଆଜିର ଦିନରେ ସବମିଶନ କମିଟିର ଚେୟାରମ୍ୟାନଙ୍କର ନିବେଦନ ଥିଲା ବାଚସ୍ପତି ମହୋଦୟଙ୍କ ପାଖରେ, ସବମିଶନ କମିଟି ପାଖରେ କୌଣସି କେସ୍ ନଥିଲା। ତ ଏଇ ସବମିଶନ କମିଟି ପୁରା 147 ଜଣ ବିଧାୟକଙ୍କର ଯେଉଁ ସମସ୍ୟା ଅଛି ତା ଉପରେ ଅବଲୋକନ କରିଥାଏ ଏବଂ ସରକାରକୁ ଦିଶା ନିର୍ଦ୍ଦେଶ କରିଥାଏ। ତ ଆଜି ଗୁରୁତ୍ୱପୂର୍ଣ୍ଣ ସବମିଶନ କମିଟିର ଚର୍ଚ୍ଚା ଥିଲା। ସବମିଶନ କମିଟିର ପ୍ରତ୍ୟେକ ବିଧାୟକଙ୍କୁ ସୁଯୋଗ ଦିଆଯାଇଥିଲା ଆଉ ବାଚସ୍ପତିଙ୍କର ନିଷ୍ପତ୍ତି ସର୍ବୋପରି। ଆଉ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି କି ଜିରୋ ଆୱାରକୁ ସ୍ଥଗିତ କରାଯିବ ଏବଂ ସବମିଶନ ନିଆଯିବ, ଏହା ଆଇନଗତ ବି ଠିକ୍।